ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ସନ୍ଧ୍ୟାରେ ନେଇପାରେ ଅବପାତର ରୂପ। କାଲି ବାତ୍ୟା 11ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। ଓଡ଼ିଶାରେ କ'ଣ ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ପ୍ରଚଣ୍ଡ ଖରା ସହ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ସର୍ବୋଚ୍ଚ ତାପମାତ୍ରା। ଉପକୂଳ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ରହିବ ଗୁଳୁଗୁଳି ପାଗ। କୋରାପୁଟରେ ଚକ ଅଖ ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ବିଭିନ୍ନ ଦାବି ନେଇ ପ୍ରତିବାଦ କରୁଛି କଂଗ୍ରେସ। ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର। ନବୀନ ନିବାସରେ 1 ଘଣ୍ଟା ରହିବା ସହ କରିବେ ମଧ୍ୟାହ୍ନ ଭୋଜନ। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଲି ପଡ଼ିବ ଭୋଟ। 253ଟି ବୁଥରେ ହେବ ମତଦାନ। ଚିହ୍ନଟ ହୋଇଛି 69ଟି ସ୍ଥାନରେ 116ଟି ସମ୍ବେଦନଶୀଳ ବୁଥ। ଇଭିଏମ୍ ଖରାପ ହେଲେ ତୁରନ୍ତ ମରାମତି ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଇଞ୍ଜିନିୟର। କର୍ଣ୍ଣାଟକ ନିର୍ବାଚନୀ ପ୍ରଚାର ବେଳେ ସୋନିଆଙ୍କ ମନ୍ତବ୍ୟକୁ ନେଇ ଘେରିଲା ବିଜେପି। କଂଗ୍ରେସକୁ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ବିଭାଜନକାରୀ ବୋଲି ଅଭିଯୋଗ କରିଛି ବିଜେପି। ଏବଂ କମାଲ କଲେ ତାମିଲନାଡୁର ଦ୍ୱାଦଶ ଶ୍ରେଣୀ ଛାତ୍ରୀ। 600ରୁ 600 ନମ୍ବର ରଖି ଶ୍ରମିକଙ୍କ ଝିଅର ସଫଳତା। ସବୁ ପେପରରେ 100 ନମ୍ବର ରଖିଛନ୍ତି ଏସ୍ ନନ୍ଦିନୀ।